ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଲେମ୍ବୁର ଉପକାରିତା ବିଷୟରେ ଜାଣିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲେମ୍ବୁରେ ବିଭିନ୍ନ ପ୍ରକାର ଭିଟାମିନ୍ ଏବଂ ମିନେରାଲ୍ସ ପରିପୂର୍ଣ୍ଣ ଭାବରେ ରହିଛି। ଏଥିରେ vitamin C, vitamin B6, calcium, iron, potassium ଏସବୁ ରହିଛି। ଲେମ୍ବୁର ଯଥେଷ୍ଟ ପରିମାଣରେ ଭିଟାମିନ୍ ସି ରହିଛି, ସେଥିପାଇଁ ଏହା ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଥକା ଲାଗୁଥିଲେ ଲେମ୍ବୁ ପାଣି ପିଇଲେ ଫ୍ରେଶ ଲାଗିଥାଏ। ଏହା ରକ୍ତଚାପକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ ଏବଂ ହୃତ୍ପିଣ୍ଡରେ କୌଣସି ପ୍ରକାର ସମସ୍ୟା ହୋଇନଥାଏ। ତା ସହିତ ସାଧାରଣ ଥଣ୍ଡା ଖାସରୁ ମଧ୍ୟ ରକ୍ଷା କରିଥାଏ ଲେମ୍ବୁ ପାଣି। ଲେମ୍ବୁ ପାଣି ପିଇଲେ ଚର୍ମ କୁଞ୍ଚିତ ହେବାରୁ ରକ୍ଷା କରିଥାଏ। ପ୍ରତିଦିନ ଲେମ୍ବୁ ପାଣି ପିଇଲେ ତ୍ୱଚା ଆର୍ଦ୍ର ରହିଥାଏ। ଓଜନ ମଧ୍ୟ କମେଇବାରେ ସାହାଯ୍ୟ କରିଥାଏ ଲେମ୍ବୁ। ପ୍ରତିଦିନ ସକାଳ ଖାଲି ପେଟରେ ହାଲକା ଉଷୁମ ପାଣିରେ ଲେମ୍ବୁ ମିଶାଇ ପିଇଲେ ଶରୀରରେ ଜମିଥିବା ଚର୍ବି ହ୍ରାସ ପାଇଥାଏ। ଲେମ୍ବୁ ପାଣି ପିଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ ଏବଂ ଏହା ହଜମ କ୍ରିୟାକୁ ତ୍ୱରାନ୍ୱିତ ରଖିଥାଏ। ଯଦି ଆପଣଙ୍କର ମାଛ, ମାଂସ କିମ୍ବା ପିଆଜ ରସୁଣ ଖାଇଲେ ପାଟିରେ ସ୍ମେଲ ଆସିଥାଏ, ତେଣୁ ଆପଣ ଖାଇସାରିବା ପରେ ଗୋଟେ ପାଣି ଗ୍ଲାସରେ ଲେମ୍ବୁ ମିଶାଇ ପିଅନ୍ତୁ, ଦେଖିବେ ଏହି ସମସ୍ୟା ଦୂର ହୋଇଯିବ। ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ଥିବାରୁ କିଡନୀ ଷ୍ଟୋନ୍ ହୋଇଥିଲେ ଲେମ୍ବୁ ଖାଇଲେ କିଡନୀ ଷ୍ଟୋନ୍ ମେଲ୍ଟ ହୋଇଯାଏ। ଲେମ୍ବୁ ଖାଇଲେ ଦାନ୍ତ ଏବଂ ହାଡ଼ ମଜବୁତ ରହିଥାଏ, ଯାହାଦ୍ୱାରା ଆପଣଙ୍କର ଦାନ୍ତ ଏବଂ ହାଡ଼ରେ କୌଣସି ସମସ୍ୟା ଦେଖାଦେଇ ନଥାଏ। ଆପଣମାନେ ଜାଣିଲେ ଲେମ୍ବୁରେ କେତେ ପ୍ରକାରର ଗୁଣ ରହିଛି। ଆପଣ ପ୍ରତିଦିନ ଲେମ୍ବୁ ପାଣି ପିଇବାକୁ ଚେଷ୍ଟା କରନ୍ତୁ, ଶରୀରର କେୟାର ନିଅନ୍ତୁ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।